ଆସନ୍ତା 20ରୁ ଆରମ୍ଭ ହେବ ଖରିଫ ଧାନ କିଣା। ବରଗଡ଼ ଜିଲ୍ଲାରୁ ଆରମ୍ଭ ହେବ ଧାନ କିଣା। ଧାନର ସଂରକ୍ଷଣ ପାଇଁ ମଣ୍ଡିରେ ନୂଆ ଭିତ୍ତିଭୂମି ସହ ଅତ୍ୟାଧୁନିକ ବ୍ୟବସ୍ଥା ହୋଇଛି। 2 ବର୍ଷ ମଧ୍ୟରେ 100ଟି ମଡେଲ ମଣ୍ଡି ପାଇଁ ହୋଇଛି ନିଷ୍ପତ୍ତି। ପ୍ରଥମ ପର୍ଯ୍ୟାୟରେ 38ଟି ମଡେଲ ମଣ୍ଡି ସ୍ଥାପନ ପାଇଁ ଟେଣ୍ଡର ହୋଇ କାର୍ଯ୍ୟ ଆରମ୍ଭ ହୋଇଛି। ଚଳିତ ଆର୍ଥିକ ବର୍ଷରେ 80ଟି ସମବାୟ ସମିତିରେ 200 ମେଟ୍ରିକ୍ ଟନ୍ କ୍ଷମତା ବିଶିଷ୍ଟ ଗୋଦାମ ଗୃହ ନିର୍ମାଣ ପାଇଁ 20 କୋଟିର ବ୍ୟୟବରାଦ ହୋଇଛି। ସେହିପରି 973ଟି ସମବାୟ ସମିତି ଆର୍ଏମ୍ସିରେ 516 କୋଟି ଟଙ୍କା ବ୍ୟୟରେ ଭିତ୍ତିଭୂମି ବିକାଶ ପାଇଁ କାର୍ଯ୍ୟ ଆରମ୍ଭ ହୋଇଛି ବୋଲି କହିଛନ୍ତି ସମବାୟ ମନ୍ତ୍ରୀ।
ପଞ୍ଜୀକରଣ ସରିଛି। ବର୍ତ୍ତମାନ ତ ମଣ୍ଡି ଖୋଲା ହେବ। ଆପଣଙ୍କର ଏଇ ନଭେମ୍ବର 20 ତାରିଖରୁ ଆରମ୍ଭ ହୋଇଯିବ ନା ପଶ୍ଚିମ ଓଡ଼ିଶାରେ ଧାନ କିଣିବା। 973 ଗୋଟି ପ୍ୟାକ୍ସ ଲ୍ୟାମ୍ପସକୁ ଓ ନିୟନ୍ତ୍ରଣ ବଜାର କମିଟି ମଣ୍ଡି ଗୁଡ଼ିକରେ 561.36 କୋଟି ଟଙ୍କା ବ୍ୟୟରେ ଭିତ୍ତିଭୂମି ବିକାଶ କରାଯାଇଛି। କୃଷକମାନଙ୍କ ଦ୍ୱାରା ବ୍ୟବହୃତ ରାସାୟନିକ ଦୈନିକ ସାରର 60% ସମବାୟ ସମିତି ଦ୍ୱାରା ବଣ୍ଟନ ପରିକଳ୍ପନା କରାଯାଇଛି। RIDF ଯୋଜନାରେ 80 ଗୋଟି ପ୍ୟାକ୍ସ ଲ୍ୟାମ୍ପସରେ 200 ମେଟ୍ରିକ୍ ଟନ୍ କ୍ଷମତା ବିଶିଷ୍ଟ ଗୋଦାମ ଗୃହ ନିର୍ମାଣ ନିମନ୍ତେ 2025-26 ଆର୍ଥିକ ବର୍ଷରେ 20 କୋଟି ଟଙ୍କା ପ୍ରଦାନ କରାଯାଇଅଛି। ଆସନ୍ତା 2 ବର୍ଷ ମଧ୍ୟରେ ଅତ୍ୟାଧୁନିକ ସୁବିଧା ଥିବା 100 ଗୋଟି ମଣ୍ଡଳ ମଣ୍ଡି ସ୍ଥାପନ କରାଯିବ ଯୋଜନା ଅଛି। ସେଥିରୁ ବର୍ତ୍ତମାନ 38ଟି ମଣ୍ଡିକି 313 କୋଟି ଟଙ୍କା ପ୍ରଦାନ କରାଯାଇଛି। ତାକୁ OBCC ମାଧ୍ୟମରେ ଟେଣ୍ଡର କରାଯାଇ ସେ କାମ ଆରମ୍ଭ ହେବ ଏବଂ ଆସନ୍ତା 2 ବର୍ଷ ଭିତରେ ଆଉ 62ଟି ମଣ୍ଡି ମଧ୍ୟ ତାକୁ ପୂର୍ଣ୍ଣ କରାଯିବ।